କିପରି ନିରୋଗ ରହିବ? ଗାଧୋଇବା, ଖାଇବା ଓ ଶୋଇବା ଠିକ୍ ସମୟରେ ହେବା ଦରକାର। ପ୍ରଚୁର ପାଣି ପିଇବା ଦରକାର। ଦିନରେ ତୁଳସୀ ପତ୍ର ଓ ରାତ୍ରିରେ ବେଲପତ୍ର ଖାଇବା ଦରକାର। ମଝିରେ ମଝିରେ ପିତା ଖାଇବା ଦରକାର। ତେଲ, ମସଲା ଓ ଚର୍ବି ଜାତୀୟ ଖାଦ୍ୟ କମ୍ ଖାଇବା ଦରକାର। ପ୍ରତିଦିନ କିଛି ବାଟ ଚାଲିବା ଦରକାର। ଯୋଗ କରିବା, ପ୍ରାର୍ଥନା କରିବା ଓ ଜପ କରିବା ଦରକାର। ମାସରେ ଥରେ ଉପବାସ ରହିବା ଦରକାର। ରୋଗ ଦେଖାଦେବା ମାତ୍ରେ ଡାକ୍ତର ପରାମର୍ଶ କରିବା ଦରକାର। ନିଜ ସ୍ୱାସ୍ଥ୍ୟ ପାଇଁ ନିଜେ ଯତ୍ନବାନ ହେବା ଦରକାର। ଯାହା ଖାଇବ ତାକୁ ଖୁବ୍ ଚୋବାଇ ଚୋବାଇ ଖାଇବା ଦରକାର। ଡାହାଣ ପୁଡ଼ାରେ ନିଶ୍ୱାସ ଯାଉଥିବା ସମୟରେ ଖାଇବା ଦରକାର। ଭୋକ ନଥିବା ବେଳେ ନ ଖାଇବା ଦରକାର। ରାତ୍ରିରେ ମିଠା ଖାଇଲେ ଦାନ୍ତ ଘଷି ଶୋଇବା ଦରକାର। ନିଜେ ସବୁବେଳେ ପାଇଁ ପରିଷ୍କାର ରହିବା ଦରକାର। ଖାଇଲା ବେଳେ ଶାନ୍ତ ମନରେ ଖାଇବା ଦରକାର। ପ୍ରକୃତି ସହିତ ତାଳ ମିଳାଇ ଖାପ ଖୁଆଇ ଚଳିବା ଦରକାର। ସଂକ୍ରାମକ ରୋଗୀଠାରୁ ଦୂରରେ ରହିବା ଦରକାର। ଅତିରିକ୍ତ ପରିଶ୍ରମ ନ କରିବା ଦରକାର। ଶୋଇଲା ବେଳେ ହାତ ପାଦ ଧୋଇ ହୋଇ, ପୋଛି ହୋଇ ପ୍ରାର୍ଥନା କରି ଶୋଇବା ଦରକାର। ତାମସିକ ଓ ରାଜସିକ ଖାଦ୍ୟ ନ ଖାଇବା ଦରକାର।